ଦିଲ୍ଲୀରେ ଏମିତି ଗୋଟିଏ ଦିନ ବୁଲୁ ବୁଲୁ ସାରା ମଲ୍, ମାର୍କେଟ, ମେଟ୍ରୋ, ଅଫିସ୍, ଏ ହର ଚିଜ୍ ଦିଲ୍ଲୀ ଏବଂ ସେକ୍ଟର ନୋଇଡ଼ାରେ ହିଁ ବୁଲା ହେଇଗଲା। ଏଇଠି ଦେଖିପାରୁଥିବେ, ଗେଟଅପ୍ ରେଡ଼ି ହେଇ ବାହାରି ପଡ଼ିଥିଲି।
ଟିକେଟ୍ କାଉଣ୍ଟରରୁ ଟିକେଟ୍ ଟିକେ ନେବା। ଫାଇନାଲି ସେକ୍ଟର ପହଞ୍ଚିଗଲି। ଏଇଟା ହେଉଛି ସେ ପୁରୁଣା ହେଲାଣି, ଖାଇବାକୁ ପଡ଼ିବ। ସେୟାରିଂ ଅଟୋ ଯାଉଛି। वीडियो में डालना। चैनल का नाम क्या था?
XP minus.
ତ ଫାଇନାଲି ଆମେ ଦିଲ୍ଲୀର ପରିବା ମାର୍କେଟରେ ପହଞ୍ଚିଗଲି। ମେଘୁଆ ପାଗ ଥିଲା, ତା ସହିତ ଝଡ଼ ତୁଫାନ ବି ଥିଲା ଆଉ ଭେରାଇଟିର ସବଜି ଦେଖିପାରୁଥିବେ। ଏଇଟା ଗୋଟେ କଟହଲ ସବଜି, ହ୍ୱାଇଟ୍ କଲର୍, ଏକଦମ ବେସିଜନର ସବଜି, ଯେଉଁଟାକି ନର୍ମାଲି ଆମ ଓଡ଼ିଶାରେ ବର୍ତ୍ତମାନ ଟାଇମ୍ରେ ତା ଆପାତତଃ ମିଳେ ନା। ପଣସର ସବଜି, ତା ସହିତ ଏଇଟା ଦେଖିପାରୁଥିବେ ମସରୁମ୍, ହ୍ୱାଇଟ୍ କଲର୍, ଏକଦମ ସଫେଦ ସଫେଦ ରାପିଂ ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ମସରୁମ୍ ଅଛି। ବାନାନା, ଶାଗ, ବାଇଗଣ, ବ୍ରୋକଲି, କୋବି, ଲାଉ, ଭେରାଇଟିର ସବୁ ସବଜି ଅଛି। ଏଇଠି ମେଘ ବର୍ଷା ଦେଖିପାରୁଥିବେ, ବିରାଟ ଜୋରରେ ଝଡ଼ ତୁଫାନ ଆସିଲା, ଯେଉଁ ଝଡ଼ ତୁଫାନରେ ସବୁ ଦୋକାନ ଗୁଡ଼ିକ ଉଡ଼େଇ ନେବାକୁ ବସୁଥିଲା, ଯେଉଁ ଟେମ୍ପରାରୀ ଯେଉଁଗୁଡ଼ା ଛତା ଟାଙ୍ଗିଛନ୍ତି ଉପରେ ତମ୍ବୁ ଗୁଡ଼ାକ। ତ ଫାଇନାଲ୍ ଆସି ପହଞ୍ଚିଗଲି ରୁମ୍ରେ। ଦହି ବାଇଗଣ, ବିନ୍ସ ଆଳୁ ଭଜା, ପନିର ସବଜି, ଏକ ନମ୍ବର ଖାଇବା ଥିଲା। ଠାକୁରଙ୍କୁ ପ୍ରଣାମ କରିଦେବା ଟିକେ। ଠାକୁରଙ୍କୁ ପ୍ରଣାମ କରିଦେଇକି ବାହାରି ପଡ଼ିଲି ପୁଣି ସେଇ ମଲ୍କୁ ବୁଲିବା ପାଇଁ। ଏଇଟା ଦେଖିପାରୁଥିବେ ସେକ୍ଟର 18 ନୋଇଡ଼ାରେ, ଯେଉଁଟାକି ଟ୍ରାଫିକ୍ ରସ୍ ଅଛି ଆଉ ବହୁତ ବଡ଼ ମାର୍କେଟଟା ଏଇଟା। ଗୋଟେ ରାସ୍ତାର ଦୁର୍ଘଟଣା, ଆକ୍ସିଡେଣ୍ଟ ହେଇଗଲା, ବଟ୍ ସେଇ ଲୋକ ଭାଇର କିଛି ବି କ୍ଷତି ହେଇନାହିଁ, କାହିଁକିନା ସେ ଜଷ୍ଟ ଗୋଟେ ସାଇଡ଼କୁ ଓଲଟି ପଡ଼ିଲା, ତା ସାଇଡ଼ରେ କିଛି ଗାଡ଼ି ଘୋଡ଼ା ଯାଉନଥିଲା। ଏଇଟା ହେଉଛି ନୋଇଡ଼ା ୱେଭ୍। ନୋଇଡ଼ା ୱେଭ୍ ଗୋଟେ ବିଲ୍ଡିଂ ଅଛି। ଏଇଟା ହେଉଛି DLF mall. ଦେଖିପାରୁଥିବେ DLF mall, the Greater Noida mall, ଏସବୁ ସାରା ମଲ୍ ଅଛି।